ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଦୋଷିକୁ କାମୁଡ଼ିଲା ମାଛ।
ଆଜ୍ଞା, ଦୋଷୀକୁ କାମୁଡ଼ିଲା ମାଛ। ମାଛ କେମିତି ଜାଣିଲା ସେ ଦୋଷୀ ବୋଲି?
ଆଚ୍ଛା,
ପାଣି ଭିତରେ ବୋଧେ ଗୋଇଠା ଫୋଇଠା ବୋଧେ ପକେଇ ଦେଇଛି ମାଛକୁ।
ଆଚ୍ଛା, ତମ ଦି ଜଣଙ୍କ ଭିତରେ ଅଛି ଯେ ପାଣି ଭିତରେ ଲୋକଟା ପଶିଥିଲା ବୋଲି ତାକୁ ସେ କାମୁଡ଼ିଛି।
ଆଜ୍ଞା।
ସେୟା।
କାରଣ ତୁମେ ଜାଣିଛ ମାଛ ରହେ ପାଣିରେ।
ଆଜ୍ଞା, ମାଛ ଉପରକୁ ଗଲେ ତ ମରିଯିବ।
କିନ୍ତୁ ଆଜି ମାଛ ପାଣିରେ କାମୁଡ଼ିନି କି ଇଏ ତାର କ'ଣ ଦୋଷ କରିଛି, କେମିତି ଇଏ ଦୋଷୀ ହେଇକିରି କାହିଁକି ମାଛ ତାକୁ କାମୁଡ଼ିଲା, ସେ କାମୁଡ଼ିଲାରୁ କ'ଣ ହେଲା, ଆଜି ଗୋଟେ ବଢ଼ିଆ ଗପଟିଏ ଶୁଣିବା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଗପରୁ କିଛି ଖୋରାକ ମିଳେ। ଛୋଟବେଳେ ଯେତେବେଳେ ଆମେ ସ୍କୁଲକୁ ଯାଉଥିଲେ, ଆମର ବୁଦ୍ଧି ବିକଶିତ ପାଇଁ କ'ଣ କହୁଥିଲେ ଆମକୁ? କାଉଟା ଉଡ଼ି ଉଡ଼ିକି ଗଲା, ଗୋଟିଏ ଗୋଡ଼ି ଆଣିଲା, ମାଠିଆରେ ପକେଇଲା, ପାଣି ଫୁଲ ହେଲା, ସେ ପିଇଲା, ଉଡ଼ିଲା। କାହିଁ ଆମକୁ ଗପ କହୁଥିଲେ? ଯଦି ଆମେ ଗପରୁ କିଛି ଶିଖିବାର ନଥିଲା, ତାହେଲେ ଲେଖା ହେଲା କାହିଁ? ଆମେ ତାକୁ ପଢ଼ିଲୁ କାହିଁ? ପଇସା ଦିଆ ଆଡ଼ମିସନ୍ କରାହେଲା, ଖାଲି ଗପ ହିଁ ଗପ କାହିଁକି? ନା ଗପରୁ ଆମକୁ ପ୍ରେରଣା ମିଳେ। ପ୍ରତ୍ୟେକ ଗପରୁ କିଛି ଶିଖିବାର ଅଛି। ଯିଏ ଶିଖିବାକୁ ଚାହିଁବ, ଏ ଗପ ଆଉ କ'ଣ କି? ଏ କାଗଜରେ ଲେଖା ହେଇଥିବା କଥା ବା କେଉଁଠୁ ଆସିଥିବା ଗୋଟିଏ ଦ୍ୱିପଦ କଥା ଆମ ପାଇଁ ପ୍ରେରଣା। ଦୁନିଆରେ ସବୁ ମିଛ, ଗୋଟିଏ କଥା ସତ ହେଉଛି ଭଗବାନଙ୍କର ନାମ। କ'ଣ କହୁଛନ୍ତି? ସବୁଟି ମିଛ, ହରି ନାମଟି ସତ, ଶ୍ରୀକୃଷ୍ଣ ପାଦ ପଦ୍ମେ ଦିଅ ତୁ ଚିତରେ।
ଶ୍ରୀକୃଷ୍ଣ ପାଦ ପଦ୍ମେ ଦିଅ ତୁ ଚିତ, ଶ୍ରୀକୃଷ୍ଣ ପାଦ ପଦ୍ମେ ଦିଅ ତୁ ଚିତ।
ହୁଡ଼ିଲେ ଯେତେ ଜନ ହରି ନାମକୁ, ହୀନ ଗତିକି ଗଲେ ବୁଡ଼ି ତଳକୁ ରେ, ହୀନ ଗତିକୁ ଗଲେ ବୁଡ଼ି ତଳକୁ, ହୀନ ଗତିକି ଗଲେ ବୁଡ଼ି ତଳକୁ। କହିଲେ ଯେଉଁମାନେ ହରିନାମକୁ ଛାଡ଼ିଛନ୍ତି ସେମାନେ ହୀନ ଗତିକି ଯାଇଛନ୍ତି, ତଳକୁ ତଳକୁ ଗତି ଯାଇଛି। କହିଲେ ଗୋଟିଏ କଥା ହେଉଛି ସତ ହରିନାମ, ବାକି ସବୁ ଦୁନିଆରେ ମିଥ୍ୟା। ଆଜି ମଣିଷ ଭିତରେ ଆସିଯାଇଛି ଯେ ମୁଁ ଯାହା କରୁଛି ଠିକ୍। ବହୁତ ଲୋକଙ୍କର ଏମିତି କିଛି ଅଭ୍ୟାସ ଥାଏ। ଗୋଟିଏ ଜାଗାରେ ମାଛ ଧରା ହେଉଛି, ସେ ମାଛ ଧରା ପାଖକୁ ବହୁତ ଲୋକ ଯାଇଛନ୍ତି, କିନ୍ତୁ ଯିଏ ମାଛ ଧରାଳି ସମସ୍ତଙ୍କୁ ମାଛ ବିକି ସାରିଲା। ଗୋଟିଏ ବଡ଼ ମାଛଟି ତାର ସେ ସ୍ୱତନ୍ତ୍ର ରଖିଲା, ଏଇ ମାଛଟିକି ମୁଁ ମୋର ଘରକୁ ନେଇକି ଯିବି। ଆଉ ମୁଁ ଏତେ ପରିଶ୍ରମ କରିଛି, ସେ ମାଛ କାହାକୁ ମୁଁ ବିକ୍ରି କରିବି ନାହିଁ। କାହିଁକି କେଜାଣି ସେଇ ମାଛକୁ ତାର ଲୋଭ ହେଲା, ବାକି ସବୁ ବିକ୍ରି କରିଦେଲା, କିନ୍ତୁ ସେ ବଡ଼ ମାଛଟି ରଖିଲା। ସମସ୍ତେ ଚାଲିଗଲେ, କିନ୍ତୁ ସେଇ ଗାଁରେ ଗୋଟିଏ ମାନେ ଯାହାକୁ କହନ୍ତି କ'ଣ ବଳବାନ ଲୋକ, ଯିଏ ନିଜକୁ ଭାବେ ଆରେ ମୁଁ ଯାହା କହିବି ସେଇ ଡନ୍। ଆଉ ସିଏ କ'ଣ କରୁଛି, ତା ପଛରେ ଆସି ଶୁଣିଲା, ଆରେ ଆଜି ମାଛ ବିକ୍ରି ହେଉଥିଲା, ସେ ଲୋକ ସମସ୍ତଙ୍କୁ ମାଛ ଦେଲା, ଇଏ ଯାଇକରି ପହଞ୍ଚିଗଲା। ଦେଖିଲା ବେଳକୁ ସିଏ ସବୁ ରଖି ରାଖି ଦେଇ ସେ ମାଛଟା ଆଣିକି ଆସୁଛି। କହିଲା, ଏ ସେ ମାଛଟା ମୋତେ ଦିଅ। କହିଲେ କାହିଁକି? କହିଲେ ଦେ କହୁଛି। କହିଲେ କାହିଁକି? ମାଛଟା ମୁଁ ଧରିକି ଆଣିଛି, ତମକୁ କାହିଁ ଦେବି? କହିଲେ ଜାଣିଛୁ ନା ନାହିଁ, ଦି ମୁଥ ଲଗେଇବି। କହିଲେ ଆଉ? କହିଲେ ଭଲରେ ଦେବୁ ନା ନାହିଁ? କହିକି ଦି ଜଣଙ୍କର ଧସ୍ତାଧସ୍ତି ହେଲା, ତାକୁ ଦି ମୁଥ ପକେଇଲା, ମାଛକୁ ନେଇ ପଳେଇଲା। କହିଲା ଆରେ ଏ ମାଛକୁ ମୁଁ ହିଁ ନେବି, କହିକିରି ମାଛକୁ ଧରିକି ପଳେଇ ଆଇଲା। ଯେତେବେଳେ ମାଛକୁ ଆଣିକି ଆସିଛି ଆଗକୁ, ଘରକୁ ନେଇକିରି ଗଲା। ଘରେ ଯେତେବେଳେ ମାଛଟାକୁ କାଢ଼ିକିରି ଥୋଇବ କହୁଛି, ହଠାତ୍ ମାଛଟା କ'ଣ କଲା ନା ପକିନି ତାର ହାତଟାକୁ କାମୁଡ଼ି ଦେଲା। ହାତଟାକୁ କାମୁଡ଼ି ଦେଇଛି, ସେ ଛାଡ଼ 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 କହିକି ମାଛଟା ଓହଳିଛି। ଆରେ ଆରେ ଆରେ, ମାଛଟା ମୋତେ କାମୁଡ଼ି ଦେଲା କହି ସେ ହାତଟାକୁ ଛାଟୁଛି ଛାଟୁଛି ଛାଟୁଛି। ଲୋକମାନେ ଆଇଲେ, ତାଙ୍କ ଘର ଲୋକ ମାଛକୁ ତାର ହାତରୁ ବାହାରି କଲେ।
କହିଲେ ଆରେ ଇଏ ମାଛଟା କାମୁଡ଼ି ଦେଲା। ହଁ, ମାଛଟା କାମୁଡ଼ି ଦେଲା ତ ଆଉ ମାଛ କ'ଣ ହଁ ନା, ଘର ଲୋକମାନେ ଭାବିକିରି ମାଛକୁ ରଖିଲେ, କହିଲେ ଆମେ ଏ ମାଛକୁ କାଟିକିରି ଖାଇବା।
ଗୋଟେ ଖ୍ୟାମଖିଆଲି ହେଇଗଲା ଆଉ।
କିନ୍ତୁ ଲୋକଟା କହିଲା ଆରେ ରକ୍ତ ବୋହିଲା ହାତରୁ, ଯାଉଛି ମୁଁ ଯିବି ଡାକ୍ତର ପାଖକୁ। ଡାକ୍ତରଙ୍କ ପାଖକୁ ଗଲା। ଡାକ୍ତର ଯେତେବେଳେ ହାତଟାକୁ ଦେଖିଲେ, କହିଲେ ଆରେ ଏ ହାତଟା ତ ଏ ଆଙ୍ଗୁଳିଟାକୁ ତମକୁ କାଟିବାକୁ ପଡ଼ିବ। କହିଲେ କାହିଁକି? କହିଲେ ଆରେ ଆଙ୍ଗୁଳିଟା ନଷ୍ଟ ହେଇଯାଇଛି, ଯଦି ତମେ ଆଙ୍ଗୁଳିଟା ନ କାଟିବ ତାହେଲେ ତମ ହାତଟା ଖରାପ ହେଇଯିବ। କାହିଁକିନା କିଛି ଲାଗୁଛି କିଛି ବିଷାକ୍ତ ତା ଭିତରେ କିଛି ଥିଲା, ସେଇଥିପାଇଁ ତୁମ ହାତଟା ଏମିତି ହେଇଯାଇଛି। ଆଉ କହିଲେ ତାହେଲେ କ'ଣ କରିବା ପାଇଁ, ଆଉ ହାତଟା କ'ଣ ଯିବ, ଦିଅ ଗୋଟେ କାମ କର, ଆଙ୍ଗୁଳି ପଛେ କାଟ। ମାଛକୁ ମାରିକିରି ଆଣିଛି, ଆଙ୍ଗୁଳିଟା କଟା ହେଇଗଲା।
କଟା ହେଲା।
କହିଲେ ମୁଁ ବ୍ୟାଣ୍ଡେଜ୍ କରିଦେଉଛି, ତମେ 3 ଦିନ ପରେ ଦେଖେଇବାକୁ ଆସିବ, ବ୍ୟାଣ୍ଡେଜ୍ ଖୋଲିବ, ଦେଖିବା କ'ଣ ହେଇଛି ତାର ସ୍ଥିତି। ଏଇଠି ଗୀତାରେ କୁହାଯାଇଛି ବା ଭାଗବତରେ କୁହାଯାଇଛି, କାମେ ଚଞ୍ଚଳ ଚିତ୍ତ ରାଗ ଏଣୁ ସେ କରେ ନାନା ଭୋଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଗତା ଗତ ପଥ ଭ୍ରମେ ଜନ୍ମ ମରଣ ଦୁଃଖ ଶ୍ରମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯଦି ଯେଉଁମାନେ ଚଞ୍ଚଳ ମସ୍ତିଷ୍କ କିଛି ବୁଝନ୍ତିନି, ଆକୁ ମାରି ତାକୁ ମାରି ଜବରଦସ୍ତି କରିକିରି କାହା ଜିନିଷ ନେଇଯାଆନ୍ତି, ବାସ୍ତବରେ ସେମାନେ ଦୋଷୀ। ଦୋଷ କରିଥିବାରୁ ମାଛଟି ଜଣେ ନେଇକି ଯାଉଥିଲା, ସେ କାହିଁକି ନେଉଥିଲା, ଏ ମାଛରେ କ'ଣ ଥିଲା ଆମେ ତ ଜାଣିନାହାନ୍ତି। ତେଣୁ ଇଏ ଆଣିକି ଆସିଲା, ହାତଟାକୁ କାମୁଡ଼ି ଦେଲେ, ହଉ କାମୁଡ଼ି ଦେଲା, ଗୋଟିଏ ଆଙ୍ଗୁଳି ପଳେଇଲା, ମାଛଟା ଖାଇବି ତା ପାଇଁ ଆଜି ଆଙ୍ଗୁଳିଟା ସରିଗଲା। ହଉ ଯାହା ହଉ ଆଙ୍ଗୁଳି ବ୍ୟାଣ୍ଡେଜ୍ କରିକି ଆଇଲେ, ମାଛ ତରକାରୀ ହେଇଛି ଖାଇବି। ଖାଇସାରିଲେ 3 ଦିନ ପରେ ଯାହା ନ ଖାଇଥାନ୍ତେ ହେଲେ ଖାଇଦେଲେ ବି ସେ ମାଛକୁ। ଖାଇସାରିଲା ପରେ କ'ଣ ହେଲା ନା 3 ଦିନ ହେଇଗଲା। 3 ଦିନ ପରେ ପୁଣି ଡାକ୍ତରଙ୍କ ପାଖକୁ ଗଲେ। ଡାକ୍ତର ଦେଖିଲେ, ଆରେ ବ୍ୟାଣ୍ଡେଜ୍ ଖୋଲିଲେ, କହିଲେ ଆଜ୍ଞା ହାତଟାରୁ ଆହୁରି ଭିତରକୁ ଭିତରକୁ କ'ଣ ଯାଉଛି, ଗୋଟେ ମୋତେ ଲାଗୁଛି ଆପଣଙ୍କର ଏଉଠୁ କଟା ହେବ, ଆଉ ପାପୁଲିଟା ଟୋଟାଲ କଟା ହେବ,
ପୁଣି ବିଷ ଚଢି ଚଢି ଯାଇଛି ବୋଧେ ଆଉ।
ଡକ୍ଟର କହିଲେ।
ଭିତରକୁ ଯାଇଛି। ଆଉ କାହିଁକି ନା ନିଷିଦ୍ଧ କର୍ମ ମାନ କଲେ ସେ କର୍ମ ଫଳ ଲଭେ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ କରିଲେ କର୍ମ ଫଳ ଭୋଗଇ ଅବଶ୍ୟ କେବଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଇଠି କୁହାଯାଉଛି ନିଷିଦ୍ଧ କର୍ମମାନ ଯିଏ କରିବ, କର୍ମ କଲେ ସେ କର୍ମଫଳ ସିଏ ଭୋଗିବ। କହିଲେ ଠିକ୍ ଅଛି। ଡାକ୍ତର କ'ଣ କଲେ ନା ହଉ ଏଇଟା କାଟିଦିଅ, କାଟିଦେଲେ। ଯେତେବେଳେ ଏଇଟା କାଟି ସାରିଲେ, କହିଲେ ଏଥର 7 ଦିନ ପରେ ଆସିବ ବ୍ୟାଣ୍ଡେଜ୍ ଖୋଲିବା। ଇଏ ପଳେଇ ଆସିଲେ। 7 ଦିନ ପରେ ପୁଣି ଯାଇକି ପହଞ୍ଚିଲେ। କହିଲେ ଡକ୍ଟର ସାହେବ ଟିକେ ଦେଖନ୍ତୁ। ଡକ୍ଟର ସାହେବ ଏବେ ଖୋଲିକି ଦେଖିଲେ, କହିଲେ ଆରେ ହାତଟା ତ ଏଉଠୁ କଟା ହେବାକୁ ପଡ଼ିବ। କହିଲେ କାହିଁ ନା ଏପର୍ଯ୍ୟନ୍ତ ଯାଇଛି। କହିଲେ ଆଚ୍ଛା ତାହେଲେ କ'ଣ କରିବାକୁ ପଡ଼ିବ? ନା ଗୋଟେ କାମ କର, ଏଇଟା ନ କଲେ ଟୋଟାଲ ଶରୀର ଯିବ। ଦେଖନ୍ତୁ ଏଇଟା ନ କଲେ ହାତ ଯିବ। କହିଲେ ଆଜ୍ଞା ଯାଉ। କହିଲେ ଏଇଟା ନ କଲେ ଏଇଟା ଯିବ। କହିଲେ ଯାଉ। କହିଲେ ଏଇଟା ନ କଲେ ଏଇଟା ଯିବ। କହିଲେ ଯାଉ। କହିଲେ ଠିକ୍ ଅଛି, ଅପରେସନ୍ କରିଦେଲେ। ଯେତେବେଳେ ଏଇଟା କଟା ହେଇଗଲା, ମୁଣ୍ଡ ଭିତରେ ପହଞ୍ଚିଲା, କିଛି ତ କାରଣ ଅଛି। ସାମାନ୍ୟ ଗୋଟିଏ ମାଛଟା କାମୁଡ଼ି ଦେଇଥିଲା, କିନ୍ତୁ ତା ପାଇଁ ମୋର ହାତ ଟୋଟାଲ ଯିବାକୁ ପଡ଼ିଲା, କିଛି ତ କାରଣ ଅଛି। ମୋର ଆଉ ଗ୍ରହରିଷ୍ଟ ଖରାପ ନାହିଁ ତ? ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଭୁଲ କରିଥାନ୍ତି, ଭୁଲ କଲେ କ'ଣ କରନ୍ତି ନା କହନ୍ତି ଭୁଲ ତ ହେଇଗଲାଣି, ଆଉ ମୋ ଭୁଲକୁ ମନେ ପକାନ୍ତିନି। ଯାଆନ୍ତି ଜ୍ୟୋତିଷ ପାଖକୁ ନେଇକରି ଦେଖିଲେ, ଆଜ୍ଞା ଜାତକ କ'ଣ ମୋର, କାହିଁକି ଟିକେ ବେଳା ଖରାପ ପଡ଼ିଛି। ଆରେ ବେଳା ପରା ତୁ ତିଆରି କରିଛୁ, ଆଉ ଖରାପ କ'ଣ ପଡ଼ିବ? ତୁ ତ ତିଆରି କରିଛୁ, ହବ ଭୋଗିବୁ। ତେଣୁ ଆସିକରି ଜ୍ୟୋତିଷ ପାଖକୁ ନେଇକି ଯାଇ ପହଞ୍ଚିଗଲେ। କହିଲେ ଏମିତି ଏମିତି ହେଇଛି, ଦେଖିଲେ ମୋର କିଛି ଗ୍ରହରିଷ୍ଟ ଖରାପ ଅଛି କି? ଜ୍ୟୋତିଷ ଦେଖିଲେ, କହିଲେ ଆଚ୍ଛା ମୋତେ କହ, ତୁ କିଛି ଭୁଲ ଭାଲ କରିନୁ ତ? ଆ ଭିତରେ କିଛି ଖରାପ କରିନୁ ତ? କହିଲେ ନା, ମୁଁ ସତ କଥା ଗୋଟିଏ ଭୁଲ କରିଛି। କ'ଣ ନା ମାଛଟି ଆଜ୍ଞା ଜଣକୁ ମାରିକିରି ମାଛଟା ମୁଁ ତାଠୁ ଛଡ଼େଇକି ଆଣିଥିଲି। ନା ଆଚ୍ଛା, ଜ୍ୟୋତିଷ ଏବେ ବୁଝେଇଲେ, କହିଲେ ଆଚ୍ଛା ତୁ ଜବରଦସ୍ତି ମାଛଟା ଆଣିକିରି ଖାଇଛୁ? କହିଲେ ହଁ। ନା ଶୁଣୁ, ମୁଁ ତୋତେ ଗୋଟିଏ ଷ୍ଟୋରିଟା କହୁଛି। ଜ୍ୟୋତିଷ ପୁରା ସତ୍ୟ ଘଟଣାଟିଏ କହିଲେ। କହିଲେ ଆମେରିକାର, ତା ନାଁ ହେଉଛି ହେନେରୀ। କହିଲେ ହେନେରୀ ବୋଲି ଜଣେ ଯୁବକ, ସେ ଜଣକୁ ଭଲ ପାଉଥିଲା। ଯାହାକୁ ଭଲ ପାଉଥିଲା ତାର ଯିଏ ପ୍ରେମିକା ଥିଲା, କିଛି ଦିନ ପରେ ତାକୁ ଧୋକା ଦେଇଦେଲା। କହିଲା ମୁଁ ତୋତେ ବାହା ହେବିନି, ତୁ ତୋ ବ୍ୟବସ୍ଥା କର। ଦୁଇ ଜଣଙ୍କ ଭିତରେ ଘନିଷ୍ଠ ସମ୍ପର୍କ ଥିଲା, କିନ୍ତୁ ସବୁ ସମ୍ପର୍କକୁ ସେ ଭାଙ୍ଗିଦେଲା। କିନ୍ତୁ ତାର ପ୍ରେମିକାର ଯିଏ ଭାଇ, ସେ ଭାଇ ଭଉଣୀ ଦୁଇ ଜଣ ମାତ୍ର ଥିଲେ। ଭାଇ ସବୁବେଳେ କହେ ମୋ ଭଉଣୀ ପାଇଁ ମୁଁ କିଛି ବି କରିପାରିବି, ଏତେ ଭଲ ପାଉଥିଲା। କିନ୍ତୁ ଯେତେବେଳେ ଭାଇ ପାଖରେ ଆସି ଭଉଣୀ କାନ୍ଦିଲା, ଭାଇ ମୋତେ ହେନେରୀ କହିଲା ସେ ମୋତେ ଚିହ୍ନିନି ଜାଣିନି, ମୋତେ ଧୋକା ଦେଇଦେଲା, ମୋ ଜୀବନ ସାଙ୍ଗରେ ଖେଳି ସାରିଲା ପରେ ମୋତେ କହୁଛି ଆଉ ବିବାହ କରିବ ନାହିଁ। ଭାଇ ପୁରା ରାଗିଗଲେ, ଏତେ ସାହସ, ମୋ ଭଉଣୀକି ସେ ଧୋକା ଦେଇଦେବ, ମୋ ଭଉଣୀ ସବୁଦିନ କାନ୍ଦିବ, ମୁଁ ଏଇଟା ସହିପାରିବି ନାହିଁ। ସାଙ୍ଗେ ସାଙ୍ଗେ କ'ଣ କଲେ ନା ବନ୍ଧୁକ ଉଠେଇଲେ, ଗୁଳି ଭର୍ତ୍ତି କଲେ, ଚାଲିଲେ, ଯାଇକିରି ପହଞ୍ଚିଗଲେ ହେନେରୀ ପାଖରେ। କହିଲେ ଏଇ ତୁ କାହିଁ ମନା କଲୁ ମୋ ଭଉଣୀକି ବିବାହ କରିବା ପାଇଁ? କହିଲେ ନା ମୁଁ ବିବାହ କରିବି ନା, ମୁଁ ତୋତେ ମାରିଦେବି, ଯଦି ମୋ ଭଉଣୀ ସୁଖରେ ରହିବନି ତ ତୁ କାହିଁ ବଞ୍ଚିବୁ, ତୁ ବି ମରିବା ଦରକାର। କହିକିରି ତାକୁ ଗୁଳି ମାରିଲେ। ଯେତେବେଳେ ଗୁଳି ମାରିଲେ, ହେନେରୀ କ'ଣ କଲେ ନା ପଡ଼ିଗଲେ ତଳେ। ସେ ଚାଲାକି କଲେ, ତଳେ ପଡ଼ିଗଲେ। ଯେତେବେଳେ ପଡ଼ି ଯାଇଛନ୍ତି, ତାଙ୍କ ଭାଇ ଭାବିଛନ୍ତି ଯେ ମୁଁ ତେତେ ମାରିବି, ମୁଁ ମରିବି। ସେ ଗୁଳିଟା କ'ଣ କରିଛି ନା ଖସି ଯାଇକିରି ସାମ୍ନାରେ ଥିବା ଗୋଟେ ଗଛରେ ପିଟି ହେଇଗଲା, ମାନେ ଗଛ ଭିତରେ ପଶିଗଲା। ହେନେରୀ ଯେତେବେଳେ ପଡ଼ିଯାଇଛନ୍ତି, ଭାଇ ଭାବିଲେ ବୋଧେ ହେନେରୀ ମରିଗଲା। କହିଲେ ସେ ମରିଯାଇଛି, ଆଉ ତ କ'ଣ କରିବା, ମୁଁ ଆଉ ବଞ୍ଚିବି କାହିଁ? ସେ କ'ଣ କଲେ ନା ନିଜେ ନିଜେ ଆଉ ଗୋଟେ ଗୁଳି ମାରି ହେଇକିରି ନିଜେ ମରିଗଲେ। ଯେତେବେଳେ ସେ ମରିସାରିଲେ, ଏବେ ହେନେରୀ ଉଠିଲେ, କହିଲେ ସରିଲା, କାଳଗ୍ରହ ଆସିଥିଲା ମୋତେ ମାରିବା ପାଇଁ, ନିଜେ ନିଜେ ମରିଗଲେ। ଏବେ ଆଉ ଟିକେ ସିଏ କ୍ରୂର ହେଇଗଲେ। ସେଥିପାଇଁ କୁହାଯାଇଛି, ନିନ୍ଦିତ ବୃତ୍ତିରେ ଜୀବନ ପୋଷଇ ନିଜର ଜୀବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେହ ଅନ୍ତରେ ପାପ ଫଳେ ଜନ୍ମଇ ପତିତ ଚଣ୍ଡାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଲେ ନିନ୍ଦିତ ବୃତ୍ତିରେ ଜୀବନ ଯାହାର ଆସିଗଲା ନିନ୍ଦା ଶୁଣିବା ଭଳି। ଏବେ ହେନେରୀ କ'ଣ କଲେ ନା ତାଙ୍କ ପ୍ରେମିକା ପାଖକୁ ଆସିଲେ। କହିଲେ ଦେଖ, ତୋ ଭାଇକି ପଠେଇଥିଲୁ ନା ମୋତେ ମାରିବା ପାଇଁ, ତୋ ଭାଇ ମୋତେ କ'ଣ ମାରିବ, ନିଜେ ମରିଗଲା ନିଜେ ନିଜେ ସୁଟ୍ କରିକିରି। ଯେତେବେଳେ ତା ଭଉଣୀ ଏକଥା ଶୁଣିଲା, ଆରେ ମୋ ଭାଇ ମରିଗଲା, ଏ ହେନେରୀ ମୋତେ ଧୋକା ଦେଲା, ଏ ଜୀବନ ରଖିକି ଲାଭ ନାହିଁ। ସିଏ ବି ନିଜକୁ ନିଜ ସୁଟ୍ କରିଦେଲା, କରିକିରି ନିଜେ ନିଜେ ମରିଗଲା। ଭାଇ ଭଉଣୀ ଚାଲିଗଲେ। ଏବେ ଆଜାଦରେ ହେନେରୀ ରହିଲା। ହେନେରୀ କ'ଣ କଲା ନା କହିଲା, ଆରେ ମୋର ଯିଏ କଣ୍ଟା ଥିଲା କଣ୍ଟା ଚାଲିଗଲା, ଏବେ ଘର ଦ୍ୱାର ବନେଇଲେ। କହୁଛନ୍ତି ଏକଥା କିଏ? ଜ୍ୟୋତିଷ ବୁଝଉଛନ୍ତି। କାହାକୁ? ମାଛ ନେଇଥିବା ଲୋକଟାକୁ କହୁଛନ୍ତି।
ଲୋକଟାକୁ।
ଏବେ କ'ଣ କଲେ ନା ହେନେରୀ ଘର ପର ତିଆରି କଲେ।
କହିଲେ ଏବେ ବିନ୍ଦାସରେ ରହିବି, ଆଉ ଯେତେ ମୋର ଯାହାକୁ ଇଚ୍ଛା ହେବ ତାକୁ ବିବାହ କରିବି। ଏବେ ଘର ତିଆରି କଲେ। ଆ ଭିତରେ ଘର ତିଆରି କରି ବିବାହ କଲେ। ବିବାହ କରିସାରିଲେ ସେ ଘରକୁ ମଜବୁତ କରିସାରିଛନ୍ତି। ଏବେ ତାଙ୍କର ଦରକାର ପଡ଼ିଲା ଗୋଟିଏ କାଠ ଦରକାର। ସେ କାଠ ପାଇଁ ସେ ଜଙ୍ଗଲକୁ ଗଲେ। ଯେଉଁ ଜଙ୍ଗଲରେ ଠିଆ ହେଇକିରି ହେନେରିକି ମାରିଥିଲେ ତାଙ୍କର ପ୍ରେମିକାର ଭାଇ, ସେ ସେଇ ଜଙ୍ଗଲରେ ସେଇ କାଠ ପାଖକୁ ଆଣିବାକୁ ଗଲେ। ଯେତେବେଳେ ଆଣିବାକୁ ଯାଇଛନ୍ତି ସେ ସମୟରେ କ'ଣ କରିଛନ୍ତି ନା ଡିନାମାଇଟ୍ ଲଗେଇଛନ୍ତି। କହିଲେ ଏଇ ଗଛ ମୂଳେ ମୁଁ ଡିନାମାଇଟ୍ ଲଗେଇବି। ଡିନାମାଇଟ୍ ଲଗେଇଲେ କ'ଣ ହେବ ନା ଗଛକୁ ମୁଁ ପଡ଼ିବି, ତାକୁ ହାଣିକିରି ଆଣିବି। ଆଉ ଯେତେବେଳେ ନେଇକିରି ଡିନାମାଇଟ୍ ଲଗେଇ ଦେଇଛନ୍ତି, 20 ବର୍ଷ ତଳୁ ଯାଇଥିବା ସେ ଗୁଳି ସେ ଗଛ ଭିତରେ ଜଗିକିରି ବସିଛି। ବୁଲି ବୁଲିକା ବୁଲି ବୁଲିକା ସେଇଠିକି ଆସିବ। ଇଏ 20 ବର୍ଷର ଯେତେ ଅଏସ କରିଦେବା କଥା କରିଦେଇଛି, କିନ୍ତୁ କ'ଣ କରିଛି ନା ଯେଉଁ ଧୋକା ଦେଇଛି ଜଣକ ଜୀବନ ସହିତ, ଗୋଟେ ନାରୀ ସହିତ ତାକୁ ଧୋକା ଦେଇଦେଇଛି। ତାର ଧୋକା ପାଇଁ ଏବଂ ପୁଣି ତା ଭାଇ ତା ପାଇଁ ମରିସାରିଛି, ଏବେ ତା ଭଉଣୀ ବି ତାରି ପାଇଁ ମରିଗଲା, ଭାଇ ପାଇଁ। ସବୁଗୁଡ଼ାର ଏଇଠି ରହିଛି ଏ ଗଛ ପାଖରେ। ଯେମିତି ଡିନାମାଇଟ୍ ଲଗେଇ ଦେଇଛି, ଗଛରୁ ଭ୍ରଷ୍ଟ କଲା କ'ଣ ନା ଗୁଳି ଆସିକିରି ସିଧା ହେନେରୀର ମୁଣ୍ଡରେ ପଶିଗଲା।
ମୁଣ୍ଡରେ ବାଜିଲା।
କହିଲେ ଯେତେବେଳେ ମୁଣ୍ଡରେ ପଶିଗଲା ସେଇଠି ମରିଗଲା। 20 ବର୍ଷ ପୂର୍ବରୁ ସେ ଗଛରେ ଥିବା ଗୁଳି ବୁଲି ବାଲିକିରି ତାରି ପାଖକୁ ଆସିଲା। ସେ ନିଜେ ନିଜେ ସେ ଗୁଳି ବାପସ ଆସିଲା, ବନ୍ଧୁକରେ ପଶିନଥିଲା, ଖାଲି ଆସିଲା ଏବଂ ହେନେରୀକି ମାରିଦେଲା। ହେନେରୀ ମରିଗଲା। ତୁମେ ଯେଉଁ ମାଛକୁ ତାକୁ ମାରିକିରି ଆଣିଲ, ପୁଣି ସେ ମାଛକୁ ଖାଇଲ, ତୁମେ ତ ଦୋଷୀ ଏକରେ, ପୁଣି ତାକୁ ଖାଇଛ, ତେଣୁ ତା ପାଇଁ ତୁମକୁ ଭୋଗିବାକୁ ପଡ଼ିବ। କିନ୍ତୁ ଯା, ବର୍ତ୍ତମାନ ସମୟ ଅଛି। କହିଲେ ଯା ତା ପାଖକୁ, ତା ଗୋଡ଼ ତଳେ ପଡ଼ିକିରି ଭୁଲ ମାଗିବୁ, କ୍ଷମା ମାଗିବୁ। ଯେତିକି ଭୁଲ କରିଛୁ ତା ଗୋଡ଼ ତଳେ ପଡ଼ି ରହିବୁ, ସେ କ୍ଷମା ନ ଦେବା ପର୍ଯ୍ୟନ୍ତ ଯା। ଏବେ କ'ଣ କଲା ନା ହାତ ତ କଟି ଯାଇଛି, ଯାଇକିରି ସେଇ ମାଛ ଯାହାଠାରୁ ଆଣିଥିଲା ତାକୁ ଚିହ୍ନିଛି, ତା ପାଖରେ ଯାଇ ପହଞ୍ଚିଲା। କହିଲା ହେ ଭାଇ, ତୁ କ'ଣ ମନ୍ତ୍ର ଯନ୍ତ୍ର ତନ୍ତ୍ର କିଛି ଜାଣିଛୁ କି? ତୁ କ'ଣ କଲୁ ରେ? ମୁଁ ସେ ମାଛଟା ତୋଠାରୁ ନେଇକିରି ଗଲି, ହାତଟା ଜାଗାରେ ପାପୁଲି ଗଲା, ପାପୁଲି ଜାଗାରେ କଉଣି, କଉଣିରୁ ହାତ ପୁରା ଏକଦମ ମୋ ହାତ ସରିଗଲା। ଭାଇରେ ତୁ କ'ଣ କରିଛୁ କହ। କହିଲେ ନା ରେ ଭାଇ, ନା ମୁଁ ମନ୍ତ୍ର ଜାଣିଛି, ନା ମୁଁ ତନ୍ତ୍ର ଜାଣିଛି, ମୁଁ କିଛି ବି ଜାଣିନି। କହିଲେ ଆଉ ନା ତୁ ଯେତେବେଳେ ଛଡ଼େଇ ନେଇଗଲୁ ମୁଁ ଉପରକୁ ଟିକେ ହାତ ଟେକିଦେଲି, କ'ଣ କହିଲି ଜାଣିଛୁ? କହିଲେ କ'ଣ କହିଲୁ? ନା ମୁଁ କହିଲି ହେ ପ୍ରଭୁ, ସିଏ ମୋତେ ତା ତାକତ ଦେଖେଇଦେଲା, ପ୍ରଭୁ ତୁମେ ଟିକେ ତୁମ ତାକତ ତାକୁ ଦେଖେଇଦେବ ନା, ସେ ତାର ଯେଉଁ ହାତର ଯେଉଁ ବଳ ଅଛି ମୋତେ ଟିକେ ମାରିକି ନେଲା, ତୁମର ସହସ୍ର ବାହୁ ତା ଏ ହାତକୁ ଟିକେ ବ୍ୟବସ୍ଥା କରିବ। ମୁଁ ଖାଲି ଭଗବାନଙ୍କୁ ଏତିକି କହିଦେଲି। ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲା। କହିଲା ଭାଇ, ଯିଏ ଭଲ ସତ ପଥରେ ଯାଉଥାଏ ହେଲା ତାର ଜୀବନ ସିନା ବଢ଼ିଆ। କହିଲେ ମୋ ଜୀବନ? କହିଲେ ଧିକ ଏ ଜୀବନ ମୋହର, ବିଅର୍ଥେ ଜନ୍ମ କଳେବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆପଣା ଦୋଷେ ମୁଁ ବିଶ୍ୱାସ ହେଲେ ସକଳ କଲି ନାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଧିକ ମୋ ଜୀବନ, ମୁଁ ବ୍ୟର୍ଥରେ ମୋ ଜୀବନକୁ ଏଇ ଯେଉଁ ଭଗବାନ ଯେଉଁ କଳେବରଟା ଦେଇଥିଲେ, ଏ କଳେବରକୁ ମୁଁ ସାରିଦେଲି, କିନ୍ତୁ ମୁଁ ମୋ ବିଶ୍ୱାସରେ ମୁଁ ହିଁ ଦୋଷୀ ହେଇଗଲି, ଯାହାଫଳରେ ମୁଁ ଆଜି ମୋର ସର୍ବନାଶ କରି ବସିଲି। କ'ଣ କହିବି କହ, ଡାହାଣ ହାତ ନଥିଲେ କେତେ ଯେ କଷ୍ଟ। ଯେଉଁ ହାତରେ ଲୋକମାନଙ୍କୁ ମାରୁଥିଲି, ଯେଉଁ ହାତରେ ଲୋକଙ୍କଠାରୁ ଛଡ଼େଇ ଛାଡ଼େଇକି ଆଣୁଥିଲି, ଆଜି ସେଇ ହାତ ତୁ ଦି ହାତକୁ ଟେକି ଦେଇପାରିଲୁ, ଆଜି ଦି ହାତ ଟେକିବା ପାଇଁ ମୋ ପାଖରେ ହାତ ନାହିଁ। ଆଜି ତୁ ମୋତେ କ୍ଷମା କରେ। ଭଗବାନଙ୍କୁ କହ ନା, ମୁଁ ଆଉ କ'ଣ ଭଗବାନଙ୍କୁ କହିବି? ତୁମେ ତ ଯେଉଁ ଭୁଲ କରିଥିଲ ତୁମ ଭୁଲର ଦଣ୍ଡ ତୁମକୁ ଭୋଗିଲ। ମୁଁ ଆଜ୍ଞା କେବଳ ହାତ ଉଠେଇ ଦେଇଛି, ଆଉ ମୋର କିଛି କହିବାର ନାହିଁ।
ତେଣୁ ଦର୍ଶକ ବନ୍ଧୁ, ଯେତେବେଳେ ସିଏ ତାକୁ କ୍ଷମା କରିଦେଲେ, ଯା ଭାଇ, ମୁଁ ତୁମକୁ କ୍ଷମା କରିଦେଲି, ମୋର କିଛି କହିବାର ନାହିଁ, ମାଛ କଥା ଗଲାଣି ଆସି 15 ଦିନ ହେଇଗଲାଣି, ଆଜି କାହିଁ ଆଜ୍ଞା ଆଉଛନ୍ତି, ମୁଁ ତାକୁ ସମ୍ପୂର୍ଣ୍ଣ ମନରୁ ଭୁଲି ଯାଇଛି, ତୁମେ ଏବେ ଭୁଲିଯାଅ। ଇଏ ଲୋକଟା ଭଗବାନଙ୍କୁ ଡାକି ଡାକିକିରି ବାସ୍ ଘରକୁ ଫେରିଲା। ଘରେ ଆସି ସବୁ ସତ କଥା କହିଲା, ମୁଁ ଆଜି ଏଇ କାମ କରିଥିବାରୁ ମୋର ହାତ ନୁହଁ, ଟୋଟାଲ କେବଳ ଆଙ୍ଗୁଳି ଗଲାନି, ଟୋଟାଲ ହାତ ମୋର ଚାଲିଗଲା। ଆଉ ଜୀବନରେ ଏମିତି ଭୁଲ କେହି କର ନାହିଁ ଯେ ତୁମକୁ ବି ଗୋଟିଏ ଅଙ୍ଗକୁ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯଦି ଆମେ କାହାଠାରୁ ଜବରଦସ୍ତି ଛଡ଼େଇକି ଆଣିଥିବା, ଚୋରି କରି ଆଣିଥିବା, ଯେମିତି ଆପଣ ଯାହା ବି ଆଣିଥାନ୍ତୁ ନା କାହିଁକି, ଏ ହାତ ତ ଆଣିଛି ନା, ଦିନେ ଦେବାକୁ ପଡ଼ିବ। କିନ୍ତୁ ମାଛକୁ ଯେଉଁ ଆଣିଲା, ନିଜେ ଦୋଷୀ ହେଇଗଲା। ଆମର କଥା ଥିଲା କ'ଣ ନା, ଦୋଷିକୁ କାମୁଡ଼ିଲା ମାଛ। ଇଏ ଦୋଷୀ ହେଲା, ତାକୁ ମାଛ କାମୁଡ଼ି ଦେଲା ବେଳକୁ ଟୋଟାଲ ହାତ ସରିଗଲା। ସରିଗଲା ପରେ ମାଛ ପାଇଁ ତା ଜୀବନ ଗୋଟେ ବଦଳିଗଲା। ସେ ଡନ୍ରୁ ଗୋଟେ ଭଲ ମଣିଷ ହେଇଗଲା। କହିଲା ନା, ଆଉ ହାତ ତ ଗଲାଣି ଗଲାଣି, କିନ୍ତୁ ଏ ଯେଉଁ ଜୀବନଟା ଅଛି ଆକୁ କଷ୍ଟେ ମଷ୍ଟେ ଭଲରେ ମୁଁ ଏଇ ଜୀବନକୁ ବିତେଇବି। ଦର୍ଶକ ବନ୍ଧୁ, ମାଛ ବି ତାକୁ ଶିକ୍ଷା ଦେଲା, କାମୁଡ଼ିକିରି ଦୋଷ ସ୍ୱୀକାର କଲା, ଏବେ ଦୋଷୀରୁ ଭଲ ମଣିଷ ହେଲା। ଆମେ ମଧ୍ୟ ଦର୍ଶକ ବନ୍ଧୁ କେବେ ଆମ ଦୋଷକୁ ଆମେ ସ୍ୱୀକାର କରିବା। କେଉଁଠି ନା କେଉଁଠି ଆମେ ଦୋଷ କରୁଛନ୍ତି, ସେ ଦୋଷକୁ ସ୍ୱୀକାର କରିବା। ଅନ୍ୟକୁ କେବେ ଦୋଷୀ ବୋଲି ଠହରେଇବା ନାହିଁ। ଅନ୍ୟକୁ ଦୋଷୀ କରିକିରି ତାର ଜିନିଷକୁ ଆମେ ଆଣିବା ନାହିଁ। ତାଙ୍କୁ ଭଲରେ ରହିବାକୁ ଦେବା, ଆମେ ବି ଭଲରେ ରହିବା। ଏ କାମନାର ସହିତ ଆଜି ରହୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।